ଆଜ୍ଞା।
ମୁଇଁ ହଉଛେ ଅକୁର ମଟାରୀ।
ହଁ, ଆଉ କଦଳୀପାଲି।
କଦଳୀପାଲି, ପୋଷ୍ଟ ପପଙ୍ଗା।
ଆଜ୍ଞା, ଆଜି ଯେନ୍ ଗୋଟେ ଘଟଣାଟେ ଘଟିଛି, ଏ ଉପରେ ଟିକେ ଆପଣ କିଛି ଜାଣିଛନ୍ କି? ମେସେଜ୍ ପାଇଛନ୍ କାଣା, ଟିକେ କହିବେ ଟିକେ ଗାଁର କଥା ଯେହେତୁ।
ମେସେଜ୍ ବେଲେ କାଲି ସେ ଯେନ୍ ଝିଅଟା ସୁଇସାଇଡ଼୍ କରିଛେ, ସେ ଘରକେ ଆଇଥିଲା ଆର୍ ତୁମର୍ ପିଲାର୍ ସାଙ୍ଗେ ଏନ୍ତା ସେନ୍ତା ମୋର୍ ଅଛେ ବୋଲିକିରି କହେଲା। ଆରୁ ସରପଞ୍ଚ ମେମ୍ବର ଡାକ୍ ଦିଅ ବଏଲା। ସରପଞ୍ଚ ମେମ୍ବର ଡକା ହେଲା। ସେତ୍କି ବେଲେ ଇ ତେରୁ ଫୋନ୍ ଥି କଥା ହେତେ ରୋଡ଼କେ ବାହାରିଲା।
ଝିଅଟା?
ଝିଅଟା। ବେଲେ ଏକ କି କାହିଁ ଯାଇଛେ ଆର୍ ଆଇବା ଫେର୍ ରିଟର୍ନ, ଯେହେତୁ 2-3 ଘଣ୍ଟା ଘରେ ବସିଛି ଆରୁ ସବୁ ଇଟା କରିଛି। ଯେତେବେଲେ ରୋଡ଼କେ ବାହାରିଲା, ଫେର୍ ଆଇବା ବୋଲିକିରି ଆମେ ୱେଟିଂ କରି ଟାକିଛୁ। ତାପରେ ଯେତେବେଲେ ନାଇଁ ଆଇଲା, ଆମେ ନୁରା ଖୁଜା କଲୁ ପାଖେ ଆଖେ। ତେରୁ ସରପଞ୍ଚ ଆଜ୍ଞା ବି ହେଇଥିଲେ ଯେନ୍ ଆମର୍ ସବେ ହେଇକିରି ପିଲାମାନେ ଚାରି ପାଞ୍ଚଟା ହେଇକିରି ଆମେ ସନ୍ଧ୍ୟାରେ ଥାନାକେ ଗଲୁ। ଥାନାକେ ଯେତେବେଲେ ଗଲୁ, ସେନ ଆଜ୍ଞାକୁ କହିଲୁ ଏନ୍ତା ସେନ୍ତା ଘଟଣା ହେଇଛି ଆର୍ ଏନ୍ତା ସେନ୍ତା ବୋଲିକିରି କହିଲୁ। ବେଲେ ସେମାନେ ତେରୁ ଠିକ୍ ଅଛି, ଆମେ ତଦନ୍ତ କର୍ମୁ ବୋଇଲେ।
କ୍ୟାମେରା ଦେଖୁନ୍।
ତଦନ୍ତ କର୍ମୁ ବୋଇଲେ ଆର୍ କହିଲେ ଆର୍ ତମେ ବି ଟିକେ ନୁରା ଖୁଜା କର। ରାତି ସେମାନେ ଆଇଥିଲେ ଆମର୍ ଇନକେ।
ହୁଁ ହୁଁ
ରାତି ଯେତେବେଳେ ଇନକେ ଆଇଥିଲେ, କେନ୍ତା କେନ୍ତା କାଣା କାଣା ହେଇଛି ବୋଲି ପଚରା ଉଚରା କଲେ।
କ୍ୟାମେରା। ହୁଁ
ବେଲେ ଜାଣା ଜାଣା ହେଇଥିଲା ଆମେ ସବୁ କହିଲୁ ଆଜ୍ଞାକୁ ବି।
ହୁଁ
ତେରୁ ସେ ପଲାଲେ। ସକାଳୁ ଯେତେବେଲେ ଗାଁରେ ଯେନ୍ ଚାଷୀ କ୍ଷେତରେ ତାର୍ ମାନେ ଏଇଟା ହେଇଛି, ସେ ସକାଳୁ ତାର୍ କ୍ଷେତ୍କେ ଗଲା ବେଲକେ ସେ ଦେଖଲା ଆର୍ ତେରୁ ଏଟା ଥାନା ଅଧିକାରୀକି ଫୋନ୍ କରିଛି।
ହୁଁ ହୁଁ
ପୁଲିସ ମାନେ ବର୍ତ୍ତମାନ ଆଇଛନ୍।
କାଲି ଝିଅଟା କେତେବେଳେ ଆଇଥିଲା ଗାଁକେ?
2-2:30 ବଜେ ଆଡ଼କେ ଆଇଛି।
ଝିଅଟା କେନେ ଗାଁ ବୋଲି ଜଣା ପଡ଼ୁଛି?
ସହେଲା ସାଇଡ଼୍ର ବୋଲି କହୁଛନ୍, ବାକି ଆମେ ନାଇଁ ଜାନି କି ନାଇଁ ଚିହ୍ନି ଆଜ୍ଞା।
ହୁଁ ହୁଁ ବୋଲେ ସେ ବହୁତ ରିକ୍ୱେଷ୍ଟ କରିଛି ତାଙ୍କର ପୁଅକେ ସେ?
ପୁଅ ନାଇଁ ଥାଇ ଘରେ।
ଆଚ୍ଛା, ତାର ବୁଆକେ ରିକ୍ୱେଷ୍ଟ କରିଛି।
ହଁ, ଘରେ ଯେନ୍ମାନେ ଥିଲେ ଫ୍ୟାମିଲି, ସେ ତାକୁ ବୋଲିଛେ ମୁଇଁ ଏନ୍ତା ସେନ୍ତା କଥା ଏନ୍ତା ଆଇଛେ, ସେ ପିଲାକେ ଡାକ୍ ଦିଅ, ନାଇଁ ତମର ମେମ୍ବର ସରପଞ୍ଚ ଡାକ୍ ଦିଅ, ମୁଇଁ ରହେମି ଇନ ମିଟିଂ କର୍ମି ବୋଲିକିରି କହିଛି।
ହୁଁ ହୁଁ ହୁଁ
ବେଲେ ଇଟା ଘଟଣା ଏ।
ତାପରେ ଖୋଜା ନୁରା ଯେତେବେଳେ ହେଇଛି?
ଖୁଜା ନୁରା ଯେତେବେଲେ କଲୁ ଆମେ ନାଇଁ ସନ୍ଧାନ ପାଇଲୁ ପାଖେ ଆଖେ। ସେ ତ କ୍ଷେତ ଭିତରକେ ପଲେଇଛେ ନି।
ହୁଁ ହୁଁ ହୁଁ
ଆମେ ଆଖେ ପାଖେ ଛକ୍ ଚୁକା ଏଇଟା ମାନେ କିଏ ଆର୍ ତାର୍ ସାଙ୍ଗେ ଆଇଛି କାଁ, ଇ ପାଖେ ଆଖେ କେନ ଅଛି କାଁ ବୋଲି ଆମେ ଯେତେବେଳେ ଖୁଜା ନୁରା ନା ପାଇଲୁ, ଆମେ ସରପଞ୍ଚ ଆଜ୍ଞା ବି କହିଲେ ଯେଉଁ ଆମେ ତ ପ୍ରେଜେଣ୍ଟ ଥିଲା ଏଇ ଜାଗାରେ, ଯେଉଁ ରିପୋର୍ଟଟା ଥାନା ନ ଜଣେଇ ନେମା ବୋଲିକିରି ବୋଇଲେ। ଆମେ ଥାନାକେ ସେଥିର୍ଲାଗି ଯାଇଥିଲୁ।
କାଲି ଥାନା ବାଲେ ଜାଣିଲା ପରେ ଆସିଥିଲେ ଇନକେ?
ହଁ, ଥାନା ବାଲେ ଆଇଥିଲେ, ରାତିରେ ଆଇଥିଲେ।
ସେ ସେ କେତେବେଳେ ଆପଣ ରିପୋର୍ଟ କଲେ କି ଥାନା?
ହେ ସନ୍ଧ୍ୟା ଟାଇମ୍ରେ,
ହୁଁ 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 କରୁନ୍ ସାର୍, ସେ ପୁଲିସ ଆଇଲେ?
ଟାଇମ୍ ତ ଆମେ ନାଇଁ ଜାନି, ବାକି ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। ହଁ, ଲେଖାପଢ଼ା କଲେ ଆରୁ ଚାଲ ଆମେ ଭିଜିଟ୍ ଯିମୁ ବୋଇଲେ।
ହୁଁ ହୁଁ
ଆରୁ ଆଜ୍ଞା ମାନେ ଆଇଥିଲେ, ଟାଇମ୍ କି ଆର୍ ଅନୁମାନ କରିଛି।
ଆଉ ପୁଲିସ ଆଇଲା ବେଲେ ଝିଅଟା ନାଇଁ ଥାଇ, ଖୋଜା ନୁରା ଚାଲିଲା, ଖୋଜା ନୁରା କଲେ?
ନାଇଁ ଥାଇ। ହଁ, ଆମେ ଖୋଜା ନୁରା କଲୁ, ପୁଲିସ ମାନେ ବି ଗାଁ ନ କିନ୍ଦ୍ରା କୁନ୍ଦ୍ରି କଲେ ଆଉ ଗାଡ଼ି ଧରିକିରି ପଲାଲେ ସେମାନେ।
ହୁଁ ତାପରେ ସକାଳ ପାଇଲା ଜିନିଷଟା ଜଣା ପଡ଼ିଛି?
ହଁ, ସେ ଚାଷୀ ତାର୍ କ୍ଷେତ୍କେ ଗଲା ବେଲକେ ସେ ଜାଣିଲା ସେଟା। ତେରୁ ଗାଁ ନ କହେଲା ଆର୍ ଥାନାକେ, ତାହାକେ ବି ବିପଦ ହେବା ନାଇଁ ତାର୍ କ୍ଷେତେ ଯେହେତୁ ସୁଇସାଇଡ଼୍ ହେଇଛି ବୋଇଲେ ଚାଷୀ ଜଣକ ଥାନାକେ ଫୋନ୍ କରିଛି।
ହୁଁ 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 ଆଚ୍ଛା, ପୋଲିସ ତ ବେଲବୁଡ଼ା ଆସିଥିଲେ, କିନ୍ତୁ ରାତିର ଘଟଣା ଏ।
ହୁଁ।
ଏତ୍କି ବେଲେ ତ ପାଖେ ଯେହେତୁ ଇଏ ଖୋଜା ନୁରା ତ ଏଇ ଭିତରେ ଜାଣି ପାଇବାର କଥା ଆପଣମାନେ ଗାଁ ଲୋକେ।
ଗାଁ ଲୋକ କ୍ଷେତ ଭିତରକେ ରାତ ହେଲା କିଏ ଯାଉଛି କାଁ ଆଜ୍ଞା?
କିଏ ଯାଉଛି? ହଁ।
ଏ ରୁଡ଼େ କି ଗାଁର ଭାଉଁରେ କେନ ଥିଲେ କାନ ଜାଣବ?
ହୁଁ ହୁଁ ହୁଁ
ଭିତିରିଆ କ୍ଷେତ ଭିତରକେ ଆର୍ କିଏ ବେଲ ବୁଲଲେ ଆର୍ ଯାଉଛି କାଁ?
ଆଚ୍ଛା, ସ୍କୁଟିଟା ଏନୁ ପଡ଼ିଛି, ସ୍କୁଟିକେ ଦେଖି।
ହଁ, ସ୍କୁଟିଟା ଇନ ବାଟେ ଥୁଇ ଦେଇଛି ଆରୁ ଫୋନ୍ ଥି କଥା ହେଇ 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 ଆମର୍ ମେନ୍ ରୋଡ଼କେ ଆଇଛି।
ହୁଁ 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 ହୁଁ
ବେଲେ ଏକ ଝାଡ଼ା ଆଇଥିବା 2 ବଜେନୁ, ଯେହେତୁ ଝିଅଟେ ଆଇଛେ ବୋଲିକିରି ସବେ ଏଇଟା ଭାବିଛନ୍।
ହୁଁ ହୁଁ ହଁ।
ସେ କଥା ହେଲା ସୁରେ ଆର୍ ଇଏ ଘର ଆଡ଼କେ ନା ଫିରି, ସେ ତାର୍ ଗାଡ଼ି ଗୁଡ଼ା ଥୁଆ ହେଇଛି। ଆର୍ ସେ ତାର୍ ମାନେ ଯେନ୍ ସିଆଡ଼କେ ଯାଇଛି ବି କିଏ ଦେଖିଥିଲେ କହିଦିତା ଯେ ସିଆଡ଼କେ ଝିଅଟେ ଯାଇଛି ଆର୍ ଦେଖ ବୋଲିକିରି।
ହୁଁ
ସେଟା କିଏ ନା ଦେଖି ଯିବାର ଆଇବାର।
ବୋଲେ ସକାଳେ ଜିନିଷଟା ଜଣା ପଡ଼ିଛି।
ହଁ, ସକାଳେ ଜଣା ପଡ଼ୁଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ।
ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।